ଲେମ୍ବୁ କହୁଛି ମୋତେ ଛୁଅଁନା, କେଜି ପିଛା ଦର 200 ପାର। ଓଡ଼ିଶାରେ ଲେମ୍ବୁ ଗୋଟା 8 ଟଙ୍କା। ଲଙ୍କା ଲେମ୍ବୁର ସଂସାରରେ ଲାଗିଛି ମହଙ୍ଗା ମାଡ଼। ଦେଶର ସବୁଆଡ଼େ ଲେମ୍ବୁ ମହଙ୍ଗା। ଓଡ଼ିଶା ଉତ୍ପାଦନରେ ଆଗୁଆ ହୋଇ ମଧ୍ୟ ଚଢ଼ା ଦାମରେ ବିକ୍ରି ହେଉଛି। ବଡ଼ କଥା ହେଉଛି, ଗୁଜରାଟର ରାଜକୋଟ୍‌ରେ ଲେମ୍ବୁ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। ଲେମ୍ବୁ ଯୋଗାଣରେ ଘୋର ଅଭାବ ହୋଇଥିବାରୁ ଗୁଜରାଟରେ ଏଭଳି ପରିସ୍ଥିତି ଉପୁଜିଛି। ପୂର୍ବରୁ ଲେମ୍ବୁ କିଲୋ ପ୍ରତି 50ରୁ 60 ଟଙ୍କା ଥିବାବେଳେ ଏବେ ତାହା ଆକାଶଛୁଆଁ ହୋଇଛି। ଅର୍ଥାତ୍ ଲେମ୍ବୁ ଦର ଏକାଥରେ ଡବଲ ସେଞ୍ଚୁରୀ ଛୁଇଁଛି। ଖରାଦିନ ହୋଇଥିବାରୁ ତାତି ମଧ୍ୟ ବଢ଼ୁଛି। ଫଳରେ ଲେମ୍ବୁର ଚାହିଦା ବଢ଼ୁଛି। ଲେମ୍ବୁର ଆଉ ଏକ ବିଶେଷତ୍ୱ ହେଉଛି ଏଥିରେ ଭିଟାମିନ୍ ସି ରହିଛି। ଫଳରେ ଲୋକମାନେ ସେମାନଙ୍କ ଖାଦ୍ୟ ସାରଣୀରେ ଲେମ୍ବୁକୁ ସାମିଲ କରୁଛନ୍ତି। ଲେମ୍ବୁର ହଜମ କରିବାର ଶକ୍ତି ରହିଛି। ତେବେ ଚାହିଦା ଅନୁସାରେ ଲେମ୍ବୁର ଯୋଗାଣ ହୋଇପାରୁନଥିବାରୁ ଦର ହୁ ହୁ ହୋଇ ବଢ଼ୁଛି। କେବଳ ଲେମ୍ବୁ ନୁହେଁ, ପରିବା ଦର ମଧ୍ୟ ନ କହିବା ଭଲ। ତଥାପି ଖରାଦିନେ ଲେମ୍ବୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହାର ଡିମାଣ୍ଡ ଅଧିକ। ଦର ଏତେ ଅଧିକ ହୋଇଯାଇଛି ଯେ ଜଣେ ମଧ୍ୟବିତ୍ତ ଲୋକ ଏହାକୁ କିଣିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଯାହା ଦର ଥିଲା, ତାହା ଏବେ ଦ୍ୱିଗୁଣିତ ହୋଇଛି। ଲେମ୍ବୁର ଦର ବୃଦ୍ଧି ଉଭୟ ବିକ୍ରେତା ଏବଂ କ୍ରେତାଙ୍କୁ ପ୍ରଭାବିତ କରିଛି। Bureau report, Odisha Reporter.